ଫୁଲ ଧରିକି।
ତିନି ଜାଗା, ପାଞ୍ଚ ଜାଗା ଓ ସେ ପେସା ପାଇଁ
ସିଆଡ଼କୁ ଯିବ, ସିଆଡ଼କୁ।
ତମେ କଣ ଶଙ୍ଖ ଫୁଙ୍କି ପାରୁନା? ତମେ ପଇସା ନେଇନା କି?
ସେ ସରି ଯାଇଛି ପଇସା, ଆଉ ଟିକେ ନବ ବୋଲି ସେ।
ପଇସା ଦେଇନା ଟିକେ, ସେ କେମିତି ଶଙ୍ଖ
ଫୁଙ୍କିଲେ ଆଉ।
ଆଜି 6-7 ଜଣଙ୍କ ଭିଉର ଆଉ ଆସିଯିବେ।
ଦୀପ ନେଇଯିବ ଦେଇ ପିଣ୍ଡି।
ଦୀପ ଦେଇ ପିଣ୍ଡି କାହିଁ ଯିବ?
ହେଇ ହେଇ, ଆଗେ ଫେସା ଉଠାଅ।
ଫେସା ଉଠଉଛୁ ନା, ଆଗେ ମଙ୍ଗନହାଣ୍ଡି ଉଠିବ।
ହେଇ ତମେ
ଉଠିବ ନା, ଫେସା ଉଠିବ ଆଗେ।
କେମିତି? ଆଗେ ମଙ୍ଗନହାଣ୍ଡି ଦେଇ ପିଣ୍ଡି ପୂଜା
ଆଗେ ହାତରେ ଆଞ୍ଜୁଳି ଦିଅ, ଆଞ୍ଜୁଳି ଦିଅ ନା, ଗୋଟା ଗୁଆ ଦିଅ, ଟିକେ ଗୁଡ ଦିଅ। ସେଠି ଯୋଉ ପଥର ପଡେନି ମା?
ତମେ କେହି ଜାଣିନା ଆ ଭିତରୁ କୋଉଟା ଆଗେ ଉଠେ।
ମାନ୍ଥରେ ଚାରି ପାଞ୍ଚଟା ସେ କୁଲାରେ ଗୁଆ।
ଗୁଆ ଏଠି ଆଗରେ ଇଏ କଳସରେ, ଇଏ କଳସରେ ଆଉ ମଙ୍ଗନହାଣ୍ଡିରେ ଗୁଆ ଦିଅ।
ବ୍ୟାଗଟା ହଟେଇ ଦେ ମାମୁନି।
ରୁହ ରୁହ, ତାଙ୍କ ହାତକୁ ଦଉନା। ଇଏ ଏକାଥରେ ଦି ଜଣ ଯିବେ ନା କଣ? ପଛରେ ବଙ୍କେଇକି ଆସିବେ।
ସିଧା ଆସ।
କୋଉଠି? ବାରିଆଡକୁ।
ଚାଉଳ ଚତରେଇ ଦିଅ, ମଙ୍ଗନହାଣ୍ଡି ଦିଅ। ଚାଉଳ ଜାକି ଦେଇକି ଚତରେଇ ଦିଅ ଗାତ ଭଳିଆ କରିକି। ଆ ଭିତରେ ଗୁଆ ଅଛି, ସେ ଗୁଆଟାକୁ କର୍ପୂର କର୍ପୂର କର୍ପୂର।
ଝିଅ ନାହିଁ ବୋଲିକି ଭାଉଜ ସବୁ କାମ କରୁଛନ୍ତି।
ଝିଅ ନା, ଝିଅ ନାହିଁ, ଭାଉଜ ସବୁ କରିବ। ଝିଅ କେତେବେଳକୁ ଆସିବ?
ଝିଅ 4ଟା 5ଟା ବେଳକୁ।
ବର୍ତ୍ତମାନ ମଙ୍ଗନହାଣ୍ଡି ଏଇଠି ବସିବ ନାଇଁ, ଏଇ ଘରେ? ଆଁ?
ମାରେ ଲିଲି।
ବର୍ଷା ପକେଇଲା।
ନଡ଼ିଆଟା ନେଇକି ଯିବ।
ହାଣ୍ଡି ନେଇଯିବ, ନଡ଼ିଆ। ସେଠି ଚାଉଳ ଥୋଇ ଦେଇଥିଲି। ର ର, ଉଠା ଆସ୍ତେ କିନି ଏମିତି କରି ଉଠା।
ବର୍ଷା ପକେଇଲାଣି।
ନା ନା, ଖାଲି ହାଣ୍ଡି।
ସେଇଠି ଏକାଠିଆ ହଉଛି।
ଦଲି ର। ଇଏ ତାକୁ ତା ଦେହରେ ହାତ ପକା ନା।
ହୁଳହୁଳି ପକଉନା ତ କଣ ଏମିତି ଧରିକି କୁଣ୍ଡେଇକି ଧର କସିକି ପଳେଇ ଯାଉଛନ୍ତି ଆଗୁତୁରା। ହଁ। ତମେ ଏମିତି ଡଗ ଡଗି ଭଳିଆ ଚାଲୁଛ।
ଆଉ ଯୋଉ କାଦୁଅ ହେଇଛି, ପଡିବି ଯଦି।
ନା ନା, ପଡ଼ିବ କାହିଁକି? ନୂଆ ଶାଢ଼ୀ, ନୂଆ ଶାଢ଼ୀ ଟିକେ।
ନୂଆ ଫୁଆ କିଛି ପିନ୍ଧିବାକୁ ଭଲ ଲାଗେ ହେଲା।
ଆ ଭିତରୁ ଜଣା ପଡ଼ିବ କିଏ ପହିଲମାନ କିଏ ଆଉ ସବଳ ଦୁର୍ବଳ ଦେଖାଯିବ କାହାର
ବନ୍ଧାପନା ବା ସଇଲା। ଭିତରେ ବା ଦୀପ ବନ୍ଧେଇକିରି ଆସିଲେ।
ହଁ। କିଏ ଉଠେଇବ ଆକୁ? ଉଠେଇବ କିଏ? ଭାଉଜ ତ ଏତେ ଦୁର୍ବଳିଆ ଆଣିଛ, ଉଠେଇ ପାରିବ? ଦେଖା।
ଆଗେ ଆମକୁ ଇଏ ଜାଗା କୁହ, ଏ ସାଇଡ ଯିବ ନା ସେ ସାଇଡ ଯିବ?
ଆଗେ ଭିଡ଼ି ବାଡ଼ି ହେଇଯା ଭଲ କି।
ନା ନା, ଉଠିବ ବା ବେଦିରେ ଲାଗିବ ବା।
ହଁ, ପଖାଳ ଏଇଥିପାଇଁ କହ, ପଖାଳ ଖାଇକି ଆଇଥାନ୍ତ।
ଏକାଠିଆ ଉଠୁନଥାଏ, କଣ ଦି ଜଣ ଧରନ୍ତି।
ଏଇ ସମୟ ଟିକେ ଧର, ଏଇ ସାହାଯ୍ୟ କର ନହେଲେ।
ଆସ୍ତେ ଆସ୍ତେ ଆସ୍ତେ, ଆଗେ ପଛେଇ ଯା।
ଏଇ ଏଇ।
ସିଏ ସିଆଡ଼ୁ ପଳେଇଗଲେ, ପାଖ ହେଲା ନା। ଏଠି କ'ଣ ହଉଛି? ନା, ଇଏ କ'ଣ? ଇଏ ମଙ୍ଗନହାଣ୍ଡି, ମଙ୍ଗନହାଣ୍ଡି ବଇଛି ଏଠି।
ଏ ଖାଇକି ଯିବ ରହୁନା। ଓ ସେ ସାନ ବୋଟି ଗଲେ ତାକୁ କହୁନା ଖାଇ ପିଇକି ଯିବେ ସମସ୍ତେ।
ମାଛ ଘାଣ୍ଟିଆ ହେଇଛି, ଖାଇକି ଯିବ।
ତମ ସମସ୍ତଙ୍କୁ ରହୁନା। ଏ ଗୋଡ଼ ଖସିବ ହୁସିଆରି।
ତମ ବେଳେ ଇଏ ଥିଲା ନଥିଲା?
ଆମର ଆଗେ ମଗନ ହଉଥିଲା, ପଛରେ ମଗନ ଦିନ ଆଗେ କାଲି ହଉଥିଲା, ଆଜି ବା ହଉଥିଲା।
ଆଚ୍ଛା, ଆଗେ ମାନେ ଆଗେ ମଙ୍ଗନାହାଣ୍ଡି ବହୁଥିଲା, ତାପରେ ବାହାଘର। ଇଏ ଆଜି କ'ଣ ହଉଛି କି?
ଆଜି ସଜମଗନ ସଜବା।
ଆଚ୍ଛା, ଏଇଆ କ'ଣ ସଜ ମଙ୍ଗନ ସଜବା?
ଧମ୍ବିଲା ଆଇବେ ସିଏ।
ଆଚ୍ଛା, ଗୋଟାଏ ଦିନରେ ସବୁ ହେଇଯାଉଛି?
ସବୁ ହେଇଯାଉଛି।
ଯିଏ ଚାହିଁବେ ସେ କାଲି ବି କରିପାରିବ।
କାଲି ଆଉ କଣ ଅଛି? କାଲି ବର ବାଉଡା।
ଆଚ୍ଛା, ବର ନା ନା, ବର ଧର ଆଜି ଆସିବ, କାଲି ବି କରିପାରିଥାନ୍ତା।
କାଲି କେମିତି ହବ ଆଉ?
କାଲି କରିନଥାନ୍ତେ? ମଙ୍ଗଳବାର ମଙ୍ଗଳ ପାଗ ହେଲା।
କାଲି ମଗନ ମଙ୍ଗଳବାର ହେଲା।
ଆଚ୍ଛା, ସେଇଥିପାଇଁ ଆଜି ସଜ ମଗନ ସଜବା। ଆ ପରେ କ'ଣ ହବ? ବର ଆସିଲେ ଫେର ଦିଅ ମଙ୍ଗୁଳି ଯିବ।
ଦିଅ ମଙ୍ଗୁଳି, ବରକୁ ଦେଖିଲେ ଦିଅ ମଙ୍ଗୁଳି ଯିବେ ଆଉ କଣ।
ଆଚ୍ଛା।
ମଙ୍ଗୁଳି ଆସିଲେ ବର ଆଉ କଣ।
ଚାଲନ୍ତୁ, ଆମ ଲକନର ଆଜି ବିବାହଘର। ଏଠି ମଙ୍ଗନହାଣ୍ଡି ବସି ସାରିଲାଣି, ତାପରେ ବର ଆସିବ। ବର୍ଧରା ବି ଯାଇଛି, ଆପଣମାନଙ୍କୁ ଦେଖେଇଛି। ଆଉ ଝିଅ ଯାଇଛି ମାମୁଁ ଘରକୁ ମଙ୍ଗୁଳି ହେବା ପାଇଁ। ରାତିକି ବର ଆସିବ, ତାପରେ ବାହାଘର ହେବ। ଆପଣମାନଙ୍କୁ ହର ତରିକା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋଟା।